ନୂଆଗଡ଼ ବ୍ଲକ ଗସ୍ତରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଗସ୍ତ କରିଛନ୍ତି ଜନଜାତି ବ୍ୟାପାର ଜଳଶକ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ନୂଆଗଡ଼ ବ୍ଲକ ଗସ୍ତ କରି ପ୍ରଥମେ ସମ୍ବଲପୁର ଗ୍ରାମ ପଞ୍ଚାୟତର ଏନ୍ ଝାଲରସିଂ ଗ୍ରାମରେ ଅନୁଷ୍ଠିତ ହୋଇଥିବା ଶବର ସମାଜ କଲ୍ୟାଣ ପ୍ରତିଷ୍ଠାତା ସ୍ୱର୍ଗତ ପରମ ପୂଜନୀୟ ପ୍ରଧାନୀ ଗମାଙ୍ଗ ସ୍ମୃତି ମନ୍ଦିର ପ୍ରତିଷ୍ଠା ପ୍ରତିମୂର୍ତ୍ତି ଉନ୍ମୋଚନ ଦିବସରେ ଯୋଗଦାନ କରିଥିଲେ। ଏଥିରେ ମନ୍ତ୍ରୀଙ୍କୁ ଶତାଧିକ ଲୋକେ ବାଜା ରୋଷଣୀ ସହ ନାଚି ନାଚି ସ୍ୱାଗତ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ କରିବା ପରେ ପୂଜନୀୟ ପ୍ରଧାନୀ ଗମାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ସ୍ମୃତି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିଥିଲେ। ତତ୍ସହ ଲୁଆଙ୍ଗରା ଗ୍ରାମ ପଞ୍ଚାୟତର କୁମଜାଙ୍ଗ ତାକବୁଲ ଗ୍ରାମରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଶିଳାନ୍ୟାସ ଉତ୍ସବରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଥମେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଦ୍ୟାଳୟର ଶିଳାନ୍ୟାସ। ଏହି କାର୍ଯ୍ୟକ୍ରମରେ ଏଡିଏମ୍ ରାଜେନ୍ଦ୍ର ମିଞ୍ଜ, ଜିଲ୍ଲା ମଙ୍ଗଳ ଅଧିକାରୀ ମମତା ରାଣୀ ପରିଡ଼ା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଅଧ୍ୟକ୍ଷା ମାଳତୀ ପ୍ରଧାନ, ଉପାଧ୍ୟକ୍ଷ ନିହିମିଆ ରଇତ, ସ୍ଥାନୀୟ ସରପଞ୍ଚ ସୁବାସିନୀ ମଣ୍ଡଳ, ବିଜେପି ନେତା ଭୃଗୁ ବକ୍ସି ପାତ୍ର ମଞ୍ଚାସୀନ ହୋଇଥିଲେ। ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ମାଧ୍ୟମରେ ଉପାନ୍ତ ଦୁର୍ଗମ ଅଞ୍ଚଳରେ ବିଦ୍ୟାର୍ଥୀ ଷଷ୍ଠ ଶ୍ରେଣୀଠାରୁ ଯୁକ୍ତ 2 ପର୍ଯ୍ୟନ୍ତ 500 ଅନ୍ତେବାସୀମାନେ ଉପକୃତ ହୋଇପାରିବେ ବୋଲି ଅଭିଭାଷଣରେ କହିଥିଲେ ଏବଂ ବିଦ୍ୟାର୍ଥୀମାନେ ଏହି ବିଦ୍ୟାଳୟରେ ଇଂରାଜୀରେ ଶିକ୍ଷା ଗ୍ରହଣ କରିପାରିବେ ବୋଲି ଅଭିଭାଷଣରେ କହିଥିଲେ।
ଗଜପତି ଜିଲ୍ଲାକୁ ମୋର ଏଇଟା ଦ୍ୱିତୀୟ ଥର ଗସ୍ତ ହେଉଛି। ଗତ ଥର ଆମେ ପାରଳାଖେମୁଣ୍ଡିରେ ଗୋଟେ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର ଭୂମି ପୂଜନ କରିଥିଲୁ। ଆଜି ସକାଳୁ ଆମର ଗୋଟେ ଶବର ସମାଜର 2 ଦିନିଆ ତାଙ୍କର ସମ୍ମିଳନୀ ଥିଲା। ତା ଛଡ଼ା ଦୁଇଟା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଆମେ ଏଇ ଗଜପତି ଜିଲ୍ଲାରେ କରିବୁ। ପ୍ରଥମ କରି ଏଠି ହେଲା ଏବଂ ଯଦି ପାଗ ଭଲ ହୁଏ, ନିଶ୍ଚିତ ଭାବରେ ଆମେ ଆଜି ଆରଟାକୁ କରିବା। ଆଜି ଭାରତବର୍ଷରେ ଆଦିବାସୀମାନଙ୍କର କ୍ୱାଲିଟି ଏଜୁକେସନ୍ ପାଇଁ ସାରା ଦେଶରେ 7 କୋଟି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ କରିବା ପାଇଁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। ସେ ଦୃଷ୍ଟିରୁ ଓଡ଼ିଶାରେ 87 ଏବଂ ପାଖାପାଖି 50%ରୁ ଅଧିକ ଆମର ଭୂମି ପୂଜନ ସରିଲାଣି। ଆମେ ଆଶା ରଖିଛୁ 2023 ଏଣ୍ଡ ବେଳକୁ ଆମେ କିଛି ନହେଲେ ବି 20%, 30% ସ୍କୁଲକୁ କମ୍ପ୍ଲିଟ୍ କରିବୁ। ଏବଂ ଆମେ ସମସ୍ତେ ଜାଣିଥିବା ଇଏ ବହୁତ କଷ୍ଟଲି ଇନଷ୍ଟିଚ୍ୟୁଟ୍ ଅଛି। 30 କୋଟି 40 କୋଟି ଟଙ୍କାର ବଜେଟ୍ ଅଛି। ଅତ୍ୟାଧୁନିକ ଏଠି ଆମର ଲ୍ୟାବ୍ ସହିତ ଆପଣଙ୍କର ଯେଉଁ କଥା କହିଲେ, କମ୍ପ୍ୟୁଟର ଲ୍ୟାବ୍ ହେଇପାରେ, ଖେଳ ପଡ଼ିଆ ହେଇପାରେ। ତା ଛଡ଼ା ଫ୍ରି ଅଫ୍ କଷ୍ଟରେ ଏଠି ପିଲାମାନେ CBSE ପ୍ୟାଟର୍ନର କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିପାରିବେ, ଯଦ୍ୱାରା କି 12 କ୍ଲାସ୍ ପରେ ସେମାନେ ବିଭିନ୍ନ ପ୍ରକାର ଯେଉଁ କ୍ୟାରିୟର ତିଆରି କରିବା ପାଇଁ ଏଣ୍ଟ୍ରାନ୍ସର ସୁଯୋଗ ପାଇପାରିବେ। ଏଇଟା ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟର କଥା।
ଗୋଟିଏ ବଡ଼ କଥା ଉଠିଛି।
ଏ କଥାକୁ ବୋଧେ ରାଜ୍ୟ ସରକାର ବୁଝିପାରିନାହାନ୍ତି ଠିକ୍ ଭାବରେ। ତାର କାରଣ ବିଭିନ୍ନ ଜାଗାରେ ଏ ପ୍ରକ୍ରିୟା ଆମର ଆରମ୍ଭ ହୋଇଯାଇଛି। ତହସିଲଦାର ମାନେ ସେ କାମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି ଏବଂ ଜଙ୍ଗଲ ବିଭାଗ ଉଭୟ ମିଶିକରି ସେ ଚିଠା ପ୍ରସ୍ତୁତ କରିକିରି ରାଜ୍ୟ ସରକାରଙ୍କୁ ଅର୍ଥାତ୍ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଦେଲା ପରେ ଏଇଟା ବହୁତ ବେଶୀ କାମ ନୁହେଁ। ଯଦି ସେମାନେ କଲେକ୍ଟରଙ୍କୁ ଦେଇଦେବେ, କଲେକ୍ଟର ପୁଣି ତାଙ୍କର ଜମି ପଟ୍ଟା ସେ କରେଇ ଦେଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। ସେଇଥିପାଇଁ ମୁଁ ବାଧ୍ୟ ହୋଇକରି ଆଜି ପୁଣି ସେଇ କଥାଟାକୁ ରଖିଲି, ଯେହେତୁ ଅନେକ ଜାଗାରେ ଆମେ ଶୁଣିବାକୁ ପାଉଛୁ ଯେ ଫରେଷ୍ଟ ରାଇଟ୍ ଆକ୍ଟ ଲାଗୁ ହୋଇଥିଲେ ମଧ୍ୟ ରାଜ୍ୟ ସରକାର ସେଥିରେ ବହୁତ କିଛି ଆଗକୁ ଯାଇନାହାନ୍ତି। ତେଣୁ ମୋର ଆଗ୍ରହ ରହିବ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାର।
ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।